So hello everyone, welcome to the UK classes. ତ ଆଜି ଆମେ ରିଜନିଂର ପ୍ରାକ୍ଟିସ୍ ସେଟ୍ 3 କରିବା। ଏଇଟା କି ଯେଉଁ ଆମର ଓଡ଼ିଶା ପୋଲିସ ଏସ୍ଆଇର ଯେଉଁ ଅଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେ ଟାଇପ୍ର କୋଶ୍ଚିନ୍ ଅଛି, ତାର ସେଟ୍ ବନା ହେଇଛି। ତ ଚାଲନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ କହିଛି। ଫାର୍ଷ୍ଟ କୋଶ୍ଚିନ୍ କହିଛି coding decoding, if a certain code bat is coded 23 and cat is coded 24, then how will you code ball? ସେ କହିଲା କ'ଣ ବ୍ୟାଟ୍, BAT, ବ୍ୟାଟ୍କୁ ଯଦି ଆମେ କୋଡ଼୍ କରିବା କେତେ 23, ହେଲେ ବ୍ୟାଟ୍ର ଏବେ ବିର ପ୍ଲେସ୍ ଭ୍ୟାଲୁ କେତେ ସାର୍ 2, ଏର ପ୍ଲେସ୍ ଭ୍ୟାଲୁ କେତେ ସାର୍ 1, ଟିର ପ୍ଲେସ୍ ଭ୍ୟାଲୁ କେତେ 20। ଯଦି ଆପଣ ଧ୍ୟାନ ଦେବେ ଏ ତିନିଟା ଯେତେବେଳେ ଆପଣ ଆଡ଼୍ କରିବେ, କ'ଣ ଆଡ଼୍ କରିବେ, 2 + 1 + 20 ହେଲେ ହେଉଛି ନା ନାହିଁ 23? ହଁ ସାର୍ ହେଉଛି। ତାହେଲେ କ୍ୟାଟ୍କୁ ଦେଖ, କ୍ୟାଟ୍ ସାଟିସ୍ଫାଏ ହେଉଛି ନା ନାହିଁ ସାର୍? କ୍ୟାଟ୍ ସି କେତେ? ସି ହେଉଛି 3, ଏ କେତେ? ଏ ହେଉଛି 1, ଟି କେତେ? ଟି ହେଉଛି 20। ମିଶ 3 1 4, 4 20 କେତେ ହେଲା 24। ସାର୍ ହଁ ସାଟିସ୍ଫାଏ ହେଉଛି। ମିନ୍ସ କ'ଣ କ୍ୟାଟ୍ ବି ହେଲା କୋଡ଼ କେତେ 25। ମିନ୍ସ କ'ଣ ଲଜିକ୍ କ'ଣ ଲାଗିଲା ଯେ ଆମର ଯେଉଁ ଗିଭେନ୍ ୱାର୍ଡ଼ ଦେଇଛି ସେ ଗିଭେନ୍ ୱାର୍ଡ଼ର ପ୍ଲେସ୍ ଭ୍ୟାଲୁର ସମ୍, କ'ଣ ପ୍ଲେସ୍ ଭ୍ୟାଲୁର ସମ୍। ତାହେଲେ ଆମର ଗିଭେନ୍ କେତେ ଅଛି ସାର୍? ବଲ୍ ଅଛି, BALL ball ଅଛି। ହେଲେ ବିର କୋଡ଼୍ କେତେ 2, ଏର କୋଡ଼୍ କେତେ 1, ଏଲ୍ର କୋଡ଼୍ କେତେ 12, ଏଲ୍ର କୋଡ଼୍ କେତେ 12। ହେଲେ କେତେ ହେଲା ଆର 2 1 2, 2 1 3, 12 12 24, 24 + 3 କେତେ ହେଲା 27। ତ option 1 is the right answer. Easy ଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା ଇନସର୍ଟ ଦ ମିସିଂ କ୍ୟାରେକ୍ଟର, ମାନେ ଏଠି ଯେଉଁ ମିସିଂ ନମ୍ବର ଅଛି ଏ ଜାଗାରେ କ'ଣ ହେବ କ୍ୱେଶ୍ଚିନ୍ ମାର୍କ ଜାଗାରେ। ତ ଏ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ପଡ଼ିବ ଆପଣ କ'ଣ କରିବେ, ଡାଇରେକ୍ଟ ଫର୍ମାଟ୍ ଲେଖିଦେବେ, ଏଇ ଟାଇପ୍ର ଫର୍ମାଟ୍ ଅନୁସାରେ ଲେଖିଦେବେ। କେମିତି ଲେଖିବେ? ମନେକର ଏଇଠି କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କ ରହିଲା 33 21 30 23 27 ଦେନ୍ 25 36, ଏଇଟା ବି ଲେଖିଦେଲେ। ଏଇଟା ଆମର ପଚାରିଛି କ୍ୱେଶ୍ଚିନ୍ ମାର୍କ ଚିହ୍ନ ପଚାରିଛି, ଯେଟା ଆପଣ ଅଲ୍ଟରନେଟିଭ୍ ଦେଖିବେ କ'ଣ ଏଇଟା ଅଲ୍ଟରନେଟିଭ୍ ଏଇଟା ହେଲା, ଏଇଟା ଅଲ୍ଟରନେଟିଭ୍ ଏଇଟା ହେଲା, କାହିଁକିନା ଗୋଟେ ସଂଖ୍ୟା ଛାଡ଼ି ଗୋଟେ। ଦେନ୍ ଆର୍ କ'ଣ ହେବ, ଏଇଟା ଛାଡ଼ିକି ଏଇଟା ହେବ 25 ହେବ। କିନ୍ତୁ ଏଇଟା ତୁମେ ଧ୍ୟାନ ଦେବ ଏଇଟା କେତେ ବଢ଼ୁଛି ସାର୍ +2 ହେଉଛି, ଏଇଠି ବି କେତେ +2 ହେଉଛି, ମାନେ କ'ଣ ଅଲ୍ଟରନେଟିଭ୍ ନମ୍ବର ପରେ +2 ଆଡ଼୍ ହେଉଛି। ଏଇଠି ଯେତେବେଳେ ଦେଖିବେ 33ରୁ କେତେ ହେଉଛି ସାର୍ -3 ହେଉଛି, -3 କ'ଣ ହେଉଛି କମ୍ ହେଉଛି। ଦେନ୍ 30ରୁ 27 ଗଲାବେଳକୁ କେତେ ହେଉଛି -3 କମ୍ ହେଉଛି। ଦେନ୍ 27 ଏଇଠି ଯଦି ଦେଖିବେ ଏଇଟା ତୁମର କେତେ +2 ହେଉଥିଲା, ମିନ୍ସ ଗୋଟେ ଏଇଟା କେତେ ହେଇଥିବ 19 ହେଇଥିବ, କାରଣ 19ରେ ସାର୍ +2 କଲେ ଆମର 21 ହେବ। ତ option 1 is the right answer. ଏମିତି ନ କଲେ ବି ତୁମର ଡାଇରେକ୍ଟ ଏଇଠୁ ବକ୍ସରୁ ତୁମେ ଡାଇରେକ୍ଟ ଚେକ୍ କରିପାରିବ। ଏଇଟା 19 ସାର୍ ଦେଖ, ଏଇଠୁ ଯଦି ଆମେ ଯିବା 19 କି 21, 21ରୁ କେତେ ହେଲା 23, 23ରୁ କେତେ ହେଲା ସାର୍ 25। ଏଇଠୁ ଯଦି ଆପଣ ଏଇଠୁ ଯିବେ କେଉଁଠୁ 27ରୁ ଗଲେ 27 30, 30ରୁ 33, 33ରୁ 36, ଆପଣଙ୍କ ଅନୁସାରେ ଆପଣ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି ସେଇ ଅନୁସାରେ ଆପଣ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି arrange the word logical sequence. ଯେଉଁ ତୁମକୁ ଏଇଠି ୱାର୍ଡ଼ ଦେଇଛି cut, put on, mark, measure, tailor, tailor ଦେଇଛି। ହେଲେ ଏଟାକୁ ଆମେ ସିକ୍ୱେନ୍ସରେ ଆମେ କେମିତି ଲେଖିଲେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବା ସିକ୍ୱେନ୍ସ ବନେଇ ହେବ। ତ ଚାଲନ୍ତୁ ଦେଖିବା କେମିତି କରିବା। ଏଇଠି ଯଦି ଆପଣ ଦେଖିବେ ମାନେ କଟ୍ ହେଉଛି, ପୁଟ୍ ଅନ୍ ହେଉଛି, ମେଜର ହେଉଛି, ମାର୍କ, ଟେଲର ହେଉଛି, ମିନ୍ସ କିଛି ଡ୍ରେସ୍ ବିଷୟରେ ହେଉଛି କଥାବାର୍ତ୍ତା। ମାନେ ଆପଣ ମନର ଟେଲର ଗଲେ, ଟେଲର ଯାଇକି ଡ୍ରେସ୍ ସିଲେଇବା ପାଇଁ ଡ୍ରେସ୍ ଦେଲେ, ତ ଫାଷ୍ଟ କ'ଣ କରିବେ? ଫାଷ୍ଟ ଆପଣଙ୍କର ଟେଲର ବାଲା ଆପଣଙ୍କର କ'ଣ କରିବ? ମେଜର କରିବ, ଆପଣଙ୍କର ମାନେ ଲେନ୍ଥ କେତେ ଅଛି ସାର୍ଟର ମେଜର କରିବ। ଫାଷ୍ଟ କ'ଣ କରିବ? ମେଜର କରିବ। ମେଜର କଲା ପରେ ଦେଖ, ମେଜର କଲା ପରେ କ'ଣ ମାର୍କ କରିବ, ନାଇଁ ତୁମର ସାର୍ଟର ହ୍ୟାଣ୍ଡର ଲେନ୍ଥ ଏତିକି। ମେଜର ପରେ କ'ଣ ମାର୍କ କରିବ, ହେଲେ ମେଜର କ'ଣ ହେଲା 4 ହେଲା, ମାର୍କ ମିନ୍ସ କ'ଣ 3 ହେଲା। ଦେନ୍ ଦେଖ 4 3ରେ ଆପଣଙ୍କର ଅପସନ୍ ତିନିଟା ଯାକ କଟିଗଲାଣି। ଦେଖ 1 2 3 କଟିଲା, option 4 is the right answer. ତ ତାପରେ ଦେଖନ୍ତୁ ହେଲେ 4 ମେଜର କଲା, ତାର ମାର୍କ କଲା, ଦେନ୍ କ'ଣ କରିବ? କଟ୍ କରିବ। ଯେତେବେଳେ ତୁମର ଟେଲର ମେଜର କଲା, ମାର୍କ କଲା, ତାପରେ କ'ଣ କାଟିବ, କଟ୍ କଲା, ଦେନ୍ କ'ଣ କରିବ? ସିଲେଇ କରିବ, ଟେଲରିଂ କରିବ, ସିଲେଇ କଲା, ଦେନ୍ କ'ଣ କରିବ? ପୁଟ୍ ଅନ୍ କରିବ, ତାପରେ ତୁମେ ପିନ୍ଧିବ। ହେଲେ କ'ଣ ହେବ? 4 3 1 5 2 is the right answer. ହେଲେ option 4 is the right answer. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି?
Solve the problem using substitution mathematical operation. ଏ ଯେଉଁ ତୁମକୁ ଗିଭେନ୍ ଦେଇଛି, ତ ଆମେ option 1, option 2, option 3, option 4 କାହାକୁ ଆମେ ପୁଟ୍ କଲେ ଆମର କ'ଣ ସଲ୍ୟୁସନ୍ରେ କ'ଣ ଆନ୍ସର୍ ଆସିବ, 14 ଆସିବ। ତ ଚାଲନ୍ତୁ ଫାଷ୍ଟ ଅପସନ୍ ପୁଟ୍ କରି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆସିବ, ଆପଣ ଡାଇରେକ୍ଟ ଅପସନ୍ ହିଁ ପୁଟ୍ କରିବେ। ଆ ଦେହରେ ଯେତିକି ଅଧିକ ଭାବିବେ, ସେତିକି ଅଧିକ ଟାଇମ୍ ୱେଷ୍ଟ ହେବ। ତ ଡାଇରେକ୍ଟ ଅପସନ୍ ପୁଟ୍ କରିବେ। ତ ଅପସନ୍ 1 ଦେଖ। ଅପସନ୍ 1 ମାନେ କ'ଣ? ସେ କହିଛି ଯେ ଆମର ଗୁଣନ ଜାଗାରେ ଆମେ ହରଣ ପୁଟ୍ କରିବା ଆଉ 2 ଜାଗାରେ 4 ପୁଟ୍ କରିବା, ହେଲା। ଆଉ ହରଣ ଜାଗାରେ ବି, ମାନେ ହରଣ ଜାଗାରେ ଗୁଣନ ପୁଟ୍ କରିବା, 4 ଜାଗାରେ 2 ପୁଟ୍ କରିବା। ତ ଦେଖନ୍ତୁ, ଏଇଟା ଅଛି, କ'ଣ ଅଛି ସାର୍? ଏଇଟା ଗୁଣନ ଅଛି। ଗୁଣନ ଜାଗାରେ କ'ଣ କରିବା? ହରଣ ପୁଟ୍ କରିବା। ହେଲେ 4 ହରଣ 6, 4 ଜାଗାରେ 2 ପୁଟ୍ କରିବା। ଦେଖ, 4 ଜାଗାରେ 2 ବି ପୁଟ୍ ହେବ। ହେଲେ 4 ଜାଗାରେ କେତେ ହେଲା? 2। 2 ହରଣ କେତେ ହେଲା? 6 ଜାଗାରେ 6 ହିଁ ରହିବ। ଦେନ୍ ମାଇନସ୍ ଜାଗାରେ ମାଇନସ୍ ରହିବ। 2 ଜାଗାରେ କେତେ? 4 ରହିବ ନା ନାଇଁ ସାର୍? ଏଇଟା ହେଲାନି, କାହିଁକିନା 2 2/6 ହେଲେ 1/3, ଏଇଟା ସାଟିସ୍ଫାଏ କରୁନି, ହେଲେ ଏଇଟା ଇଏ ହେବନି। ଦେନ୍ ଅପସନ୍ 2 ଚେକ୍ କର। ଅପସନ୍ 2 ମାଇନସ୍ 2 କେତେ? ମାଇନସ୍ ଜାଗାରେ କେତେ? ହରଣ ୟୁଜ୍ ହେବ। ହେଲେ ମାଇନସ୍ କେତେ ଦେଇଛି? 4 ଇଣ୍ଟୁ 6 ମାଇନସ୍ ହରଣ, ହରଣ ଜାଗାରେ କେତେ? 2। 6 4 ପ୍ଲସ୍ 1, ଇଏ ବି ସାଟିସ୍ଫାଏ କଲାନି। ହେଲେ 3 ଚେକ୍ କର, 3 ଚେକ୍ କର। 3 ଦେଇଛି, ହେଲେ 4 ହରଣ 6 ଜାଗାରେ କେତେ? 2। 6 ଜାଗାରେ 2 ପୁଟ୍ କର। ପ୍ଲସ୍ ଜାଗାରେ କ'ଣ? ପ୍ଲସ୍ ଜାଗାରେ ମାଇନସ୍ ଜାଗାରେ ପ୍ଲସ୍ ହେବ। ଦେନ୍ 6 ଜାଗାରେ କେତେ? 2 ହେବ। କେତେ ହେଲା? 4 ଦୁଗୁଣା 8 ପ୍ଲସ୍ 6 14, ସାଟିସ୍ଫାଏ କରିଗଲା। ହେଲେ option 3 is the right answer. ତ ଏଇ ଟାଇପ୍ର ଆପଣ ଅପସନ୍ ୱାଇଜ୍ ଚେକ୍ କରି କରି ଯିବେ, କେଉଁଠି ଆପଣଙ୍କର ଇକ୍ୱେସନ୍ ସାଟିସ୍ଫାଏ କରୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି, read the statement and conclusion if following question carefully and choose the correct option. ମାନେ ସେ କହିଲା ତୁମର ଷ୍ଟେଟମେଣ୍ଟ ଦୁଇଟା ସେ ଗିଭେନ୍ ଦେଇଛି, ଏ ଷ୍ଟେଟମେଣ୍ଟ ଅନୁସାରେ କନକ୍ଲୁଜନ୍ କିଛି ଦୁଇଟା ଦେଇଛି, ତାପରେ ଆର ଆନ୍ସର କେଉଁଟା ଫଲୋ କରୁଛି, କେଉଁଟା ନ ଫଲୋ କରୁଛି, ଆମେ ଚେକ୍ କରିବା। ତ ଷ୍ଟେଟମେଣ୍ଟ 1 ଦେଖ କ'ଣ କହିଛି। ଷ୍ଟେଟମେଣ୍ଟ 1 କହିଛି ଅଲ୍ ର୍ୟାଟ୍ସ ଆର୍ ସ୍ନେକ୍। କ'ଣ? All rats are କ'ଣ? ସ୍ନେକ୍। ଏଇଟା ଭେନ୍ ଡାଇଗ୍ରାମ ବନେଇବେ, ସ୍ନେକ୍ ହେଲା। ତାପରେ କହିଲା no snake is a cat. ମାନେ ନୋ ସ୍ନେକ୍ ମାନେ କିଛି ବି ସ୍ନେକ୍ କ'ଣ ଆମର କ୍ୟାଟ୍ ନାହିଁ, କ୍ୟାଟ୍ ନାହିଁ। ତାପରେ କନକ୍ଲୁଜନ କ'ଣ କହିଲା ସାର୍? କହିଲା ନୋ ର୍ୟାଟ୍ is cat. କ'ଣ କହିଲା? ନୋ ର୍ୟାଟ୍ is cat. କାହିଁକିନା ହେଉଛି ଯଦି ଆମେ ଜାଣିଛେ କ'ଣ ଅଲ୍ ର୍ୟାଟ୍ ଆର୍ ସ୍ନେକ୍, ହେଲେ ଯଦି କିଛି ବି ସ୍ନେକ୍ କ'ଣ କିଛି ବି ସାପ ଆମର ଯଦି କ'ଣ କ୍ୟାଟ୍ ହେଉନାହାନ୍ତି, ବିଲେଇ ହେଉନାହାନ୍ତି, ତାହେଲେ କ'ଣ ର୍ୟାଟ୍ ବି କିଛି ହେବେନି। ହଁ ସାର୍, ଫଲୋ କରୁଛି। ହେଲେ ଅପସନ୍ କ'ଣ କନକ୍ଲୁଜନ 1 ଫଲୋ କରୁଛି। ଟୁ କ'ଣ କହିଛି? ଅଲ୍ ସ୍ନେକ୍ସ ଆର୍ ର୍ୟାଟ୍। କ'ଣ? ଅଲ୍ ସ୍ନେକ୍ସ ଆର୍ ର୍ୟାଟ୍ ହେଇପାରିବେ? କାହିଁକି ଯଦି ଆମେ ଅଲ୍ ର୍ୟାଟ୍ ଆର୍ ସ୍ନେକ୍ ଜାଣିଛେ, ଅଲ୍ ସ୍ନେକ୍ ଆର୍ ର୍ୟାଟ୍ ହେଇପାରିବେ? ଏ ଯେଉଁ ଏ ପାର୍ଟ ଆମର ରିମେନିଂ ପାର୍ଟ ରହିଲା, ସେଇଟା କ'ଣ ର୍ୟାଟ୍ ରହୁଛି କି? ଅଲ୍ ମିନ୍ସ କ'ଣ? ଗୋଟେ ଯେଉଁ ଅଛି ସ୍ନେକ୍ ଅଛି ମିନ୍ସ ତା ଭିତରେ ସବୁ ଯାକ ରେଟ୍ ରହିବାର ଅଛି। ନହେଲେ ରେଟ୍ ଅଛି ମାନେ ତା ଭିତରେ ସ୍ନେକ୍ ରହିବାର ଅଛି। ଏଠି ସେ କହିଲା ଅଲ୍ ସ୍ନେକ୍, ଅଧା ତ ସ୍ନେକ୍ ବାହାର ରହିଲା ରେଟ୍ର। ହେଲେ କ'ଣ ସେକେଣ୍ଡ କନକ୍ଲୁଜନ ଭୁଲ ହେଇଗଲା। ହେଲେ କ'ଣ ହେବ? ଅପସନ୍ 1 ହେବ, ଓନ୍ଲି କନକ୍ଲୁଜନ 1 ଫଲୋ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ବ୍ଲଡ୍ ରିଲେସନ୍ କ୍ୱେଶ୍ଚିନ୍ ଅଛି। ତ ସଲ୍ଭ କରନ୍ତୁ କ'ଣ କହିଛି। D is the son in law of B. ମାନେ କ'ଣ କହିଲା? ଡି ହେଉଛି son in law. Son in law ମାନେ କ'ଣ? ପୁରୁଷ, ମେଲ୍ ଭର୍ସନ, ମେଲ୍। ହେଲେ କ'ଣ ଆମେ ବକ୍ସ ଆକାରରେ କଲେ। ସେ କହିଲା କ'ଣ son in law. Son in law means କ'ଣ? ଇଏ ଜଣକୁ ବାହା ହେଇଥିବ, ତା ଝିଅ, ମାନେ ଯାହା ଝିଅକୁ ବାହା ହେଇଥିବ ତାର ହିଁ ସନ୍ ଇନ୍ ଲ ହେବ ନା। ହେଲେ କ'ଣ ହେଲା? ଆଙ୍କେ ଦୁଇ ଜଣ ହେଲେ ସ୍ୱାମୀ ସ୍ତ୍ରୀ ହେଲେ। ହେଲେ ଆର ଇଏ ମା କି ବାପା ହେଇଥିବ ତମେ ଜାଣିନ। ହେଲେ କିଏ? ବି। ସନ୍ ଇନ୍ ଲ ମିନ୍ସ କ'ଣ? ଏ ଯେଉଁ ତମେ ବାହା ହେଇଛ ତାଙ୍କ ୱାଇଫଙ୍କର ତାଙ୍କ ମଦର ହେଇପାରନ୍ତି, ଫାଦର ବି ହେଇପାରନ୍ତି। ହେଲେ କ'ଣ ଡି ହେଲା କ'ଣ ବିର ସନ୍ ଇନ୍ ଲ। ତାପରେ କ'ଣ କହିଲା? Is brother in law of A. ମାନେ ଏଇଟା ଇ କମା ଦିଆହେଇଛି। କମା ଦିଆହେଇଛି ମାନେ କ'ଣ? ଫାଷ୍ଟକୁ ଚେକ୍ କରିବେ କ'ଣ ଡି। ଯଦି ଏଇଟା ହୁ ଥାନ୍ତା ହେଲେ କ'ଣ ବିକୁ ଆପଣ ଧରିଥାନ୍ତେ। ଏଇଟା ଇଜ୍ ଅଛି ମିନ୍ସ କ'ଣ D. D is the brother in law of A. D କ'ଣ ଏର ବ୍ରଦର ଇନ୍ ଲ। ଏର ବ୍ରଦର ଇନ୍ ଲ ମିନ୍ସ କ'ଣ? ଏ ହେଉଛି ଏର ରିଲେଟେଡ୍, ମାନେ ଆର ୱାଇଫ୍ର ରିଲେଟେଡ୍ କ'ଣ ହେଇଥିବ?
ଆର ସିଷ୍ଟର ହେଇଥିବ, ନହେଲେ ବ୍ରଦର ହେଇଥିବ। ହେଲେ ତ ଇଆର ହେବ ନା ବ୍ରଦର ଇନ୍ ଲ, ତ ଭାଇ ଭାଇନା କହୁଛନ୍ତି। ଦେନ୍ ସେ କ'ଣ କହିଛି? ଦେନ୍ ସେ କହିଲା A is the brother of C। ମାନେ କ'ଣ କହିଲା? ଏ ଯେ ଏ ରହିଲା, ସେ କ'ଣ ବ୍ରଦର ଅଫ୍ ସି ହେଲା। ହେଲେ ଏ ହେଲା ବ୍ରଦର ଅଫ୍ ସି, ବୁଝିପାରିଲ? ଦେନ୍ ସେ କହିଲା how A related to A। କହିଲା ଏ ରିଲେଟେଡ୍ ଟୁ ଏ ରେ କ'ଣ ହେବ? ଏ ବି ର କ'ଣ ହେବ? ଏଇ ଯଦି ବି ଏ ର କ'ଣ ହେଲା? ଏ କ'ଣ ହେଲା ଏଠି? ବି ର କ'ଣ ହେଲା? ପୁଅ ହେଲା। କାରଣ ଡାଇରେକ୍ଟଲି ଦେଖାଯାଉଛି, ଇଏ ଯଦି ତାର ଭାଇ ହେଲା, ଇୟାର ଭାଇ ହେଲା, ଇଏ ଯଦି ତାର ମା କି ବାପା ହେଲା, ଇଏ କ'ଣ ତାର ପୁଅ ହେବ, କ'ଣ ସନ୍ ହେବ। Option 2 the right answer. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Complete the following sequence. A class of boy, କ'ଣ? A class of boy stands in single line. ଗୋଟେ କ୍ଲାସ୍ ଅଛି, ଏଠୁ ସିଙ୍ଗଲ ଲାଇନ୍ରେ କ'ଣ ବଏଜ୍ ମାନେ କ'ଣ ଛିଡ଼ା ହେଇଛନ୍ତି। A boy is the 19th in order of both end. ସେ କହିଲା ବୋଥ୍ ଏଣ୍ଡରୁ, ମାନେ ଏଇଟା ଲେଫ୍ଟ, ଏଇଟା ରାଇଟ୍। ସେ କହିଲା ବୋଥ୍ ଏଣ୍ଡରୁ ଏଇଠୁ ଆପଣ ଯିବେ ଯେତିକି, ଏଇଠୁ ଆପଣ ଯେତିକି ଯିବେ, ସେ କହିଲା ବୋଥ୍ ଏଣ୍ଡରୁ ସେ 19ରେ କ'ଣ 19th ପ୍ଲେସ୍ରେ କ'ଣ ଛିଡ଼ା ହେଇଛି। Then how many boys are in the class? କହିଲା ଏ କ୍ଲାସ୍ରେ କେତେ ଜଣ ବୟ ଅଛନ୍ତି। କହିଲା 19ରେ ତୁମର ଲେଫ୍ଟରୁ ଯିବ 19, ରାଇଟ୍ରୁ ଗଲେ ବି 19, କେତେ 19। ଦେନ୍ ଟୋଟାଲ୍ ଭ୍ୟାଲୁ କେତେ ହେବ ସାର୍? ଆମେ ମିଶାଇଦେବା କେତେ? Left plus right minus 1। Left କେତେ ହେଲା? 19 ପ୍ଲସ୍ 19 ମାଇନସ୍ 1 ହେଲେ କେତେ ହେଲା? 38 ମାଇନସ୍ 1 କେତେ ହେଲା? 37। ତ option 2 is the right answer. ଏଇଟା କ'ଣ ଡାଇରେକ୍ଟ ଫର୍ମୁଲା ଡାଇରେକ୍ଟ ପକେଇଲ, ମନେ ରଖିଲ, ନହେଲେ ଏମିତି କରିପାରିବ। ଯଦି ସେ 19 ଜାଗାରେ ଅଛି, ମିନ୍ସ କ'ଣ ମିଡ଼ିଲରେ ଅଛି, ମିନ୍ସ ଏପଟେ ଯେତିକି ଥିବ ସେପଟେ ବି ସେତିକି ଥିବ। ହେଲେ ଏପଟେ 18 ରହିଲା, ହେଲେ 19 ହେଲା, ଏଇଟା 18 ରହିଲା, 18 ହେଲା, ଏଇଟା 19 ହେଲା, ହେଲେ 18 36 1 37। ଆପଣ ଯେମିତି ବି କରିପାରିବେ, ଡାଇରେକ୍ଟ ମାଇଣ୍ଡରେ କରିପାରିବେ, ନହେଲେ ଫର୍ମୁଲା ପକେଇ କରିପାରିବେ। ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1 ପଳେଇ ଆସିବ କେତେ ଅଛି ଟୋଟାଲ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି, କୋଡ଼ିଂ ଡିକୋଡ଼ିଂରୁ ଅଛି ଯେ 15729 is written as AEGBI and 2346 is written as BCDF. Then how will be 23549 is be written? ସେ କହିଲା 15729 ଯଦି ରିଟେନ୍କୁ ଆମେ କରିପାରିବା କ'ଣ AEGBI। ଦେନ୍ କ'ଣ କହିଲା 2346 କୁ ଆମେ ଯଦି ଲେଖିପାରିବା କ'ଣ BCDF। ଦେନ୍ ଆମେ କ'ଣ 23549କୁ ଆମେ କ'ଣ ଲେଖିପାରିବା? ଯଦି ଆପଣ ଧ୍ୟାନ ଦେବେ, ଏଠି ଯେଉଁ 1 ଲେଖା ହେଇଛି, ଆର୍ ଏ ପ୍ଲେସ୍ ଭ୍ୟାଲୁ ଲେଖା ହେଇଛି। ହଁ ସାର୍। ଇର ବି 5 କ'ଣ ପ୍ଲେସ୍ ଭ୍ୟାଲୁ ଲେଖା ହେଇଛି। ହଁ ସାର୍। ଜିର ବି କ'ଣ ପ୍ଲେସ୍ ଭ୍ୟାଲୁ ଲେଖା ହେଇଛି, ବିର ବି ପ୍ଲେସ୍ ଭ୍ୟାଲୁ ଲେଖା ହେଇଛି, ଏଇଟା ଆଇ ଲେଖା ହେଇଛି, ଆଇର ପ୍ଲେସ୍ ଭ୍ୟାଲୁ 9। ମାନେ କ'ଣ ପ୍ଲେସ୍ ଭ୍ୟାଲୁ, ଲେଟରର ପ୍ଲେସ୍ ଭ୍ୟାଲୁ ହିଁ ତାର କ'ଣ କୋଡ଼୍ ଭ୍ୟାଲୁ ଲେଖା ହେଇଛି। ହେଲେ 2ର ପ୍ଲେସ୍ ଭ୍ୟାଲୁ କେତେ ସାର୍? ବି। ଅପସନ୍ ଦେଖ ସବୁ ଯାକ cancel. Option 3 is the right answer. ଏକ୍ଜାମ୍ରେ ଆପଣ ଡାଇରେକ୍ଟ ଏଣ୍ଡ କରିବେ, ଯେତେବେଳେ ଆମର ଫାଷ୍ଟ କୋଡ଼୍ ସାଟିସ୍ଫାଏ ହେଇଗଲା, କନଫିଡେନ୍ସ ଅଛନ୍ତି, ଡାଇରେକ୍ଟ ଅପସନ୍ 3 କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ ଆମେ ଡାଇରେକ୍ଟ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଖିବା। ହେଲେ 3 ଅଛି, 3 ମିନ୍ସ କ'ଣ ସି, 5 ଅଛି ମିନ୍ସ କ'ଣ ଇ, 4 ଅଛି ମିନ୍ସ କ'ଣ ଡି, 9 ଅଛି ମିନ୍ସ କ'ଣ ଆଇ। ହେଲା, ସାଟିସ୍ଫାଏ ହେଲା। Option 3 is the right answer. ମୁଁ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ୁଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା complete the series of the following. ମାନେ ସିରିଜ୍ ଅଛି, ଆକୁ କ'ଣ ଆମେ କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ କେମିତି କମ୍ପ୍ଲିଟ୍ କରିବା, କ'ଣ ଲଜିକ୍ ଲାଗୁଛି ଦେଖିବା। ଇନ୍ ଲେଖିଦେବେ question 2 15 41 80 question mark. ଏଇଠୁ ଫାର୍ଷ୍ଟ ଟାଇମ୍ କରିବେ, ଏଇ ଟାଇପ୍ର ସିରିଜ୍ ଯେତେବେଳେ ଆସିଥିବ ଫାର୍ଷ୍ଟ ଆପଣ ଡିଫରେନ୍ସ ଚେକ୍ କରିବେ। ଡିଫରେନ୍ସ ଯଦି ନ ହେଲା ହେଲେ ଦେନ୍ ଆପଣ ମଲ୍ଟିପ୍ଲାଏ ଚେକ୍ କରିବେ, ଦେନ୍ ନହେଲେ ସ୍କୋୟାର ଚେକ୍ କରିବେ, ନହେଲେ କ୍ୟୁବ୍ ଚେକ୍ କରିବେ। ଫାର୍ଷ୍ଟ କ'ଣ ଡିଫରେନ୍ସ ଚେକ୍ କରିବା। ହେଲେ ଡିଫରେନ୍ସ କେତେ ଅଛି ସାର୍? 2ରୁ 15 ଯାଇଛି, ମିନ୍ସ ଏଠି କ'ଣ ପ୍ଲସ୍ 13 ହେଇଛି ସାର୍, ହେଲା। ଦେନ୍ କହିଲା 15ରୁ 41, 15ରୁ 41 ସାର୍ ଏଇଟା ଫେଡ଼ିବା ହେଲେ କେତେ ହେଲା ସାର୍? ପ୍ଲସ୍ 26 ହେଇଛି। ହଁ ସାର୍। ଦେନ୍ ଯେତେବେଳେ 41ରୁ ଆମେ 80 ଯାଉଛେ, ଏଇଟା 0 ହେଲେ ଯିବନି, 1 9 7 3 39 ହେଲେ କ'ଣ ହେଲା ସାର୍? ପ୍ଲସ୍ 39 ହେଲା। ମିନ୍ସ କ'ଣ ହେଉଛି ଏଇଟା ସାର୍? 13କ ପଣିଖିରେ ଚାଲୁଛି, 13 1, 13 ଦୁଗୁଣେ 26, 13 ତିରିକି 39, ହେଲେ କ'ଣ ଏଇଟା 13 ଚଉକ 52 ହେବ, ମାନେ କ'ଣ 52 ଇନକ୍ରିଜ୍ ହେବ। ହେଲେ 80ରେ ପ୍ଲସ୍ 52 କର, 0 2 8 5 13, 132। Option 4 is right answer. ଏଇ ଟାଇପ୍ର ଆପଣ ଡିଫରେନ୍ସ ଚେକ୍ କରି କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି?
ନେକ୍ସଟ କ୍ୱେଶ୍ଚିନ୍ କହିଲା, ଷ୍ଟେଟମେଣ୍ଟ ଦେଇଛି ସେ ଟାଇପ୍ର, ଆମର ଯେଉଁ ପଡ଼ିଥିଲା ଷ୍ଟେଟମେଣ୍ଟ କନକ୍ଲୁଜନ, ସେ ଟାଇପ୍ର। ସେ କହିଲା ଅଲ୍ ମେନ୍ କ'ଣ? ଅଲ୍ ମେନ୍ ଆର୍ କ'ଣ? ଡଗ୍। ସେ କହିଲା ସବୁ ମେନ୍ ମାନେ କ'ଣ? କୁକୁର, ଡଗ୍। ଦେନ୍ କହିଲା ଅଲ୍ ଡଗ୍ସ ଆର୍ କ୍ୟାଟ୍। କ'ଣ? ଅଲ୍ ଡଗ୍ସ, ଯେତିକ କୁକୁର କ'ଣ? କ୍ୟାଟ୍। ସେ ଯାହା ଦେଇ ଷ୍ଟେଟମେଣ୍ଟ ସେ ଅନୁସାରେ ଆପଣ ବନେଇବେ। ଆପଣ ସାର୍ କହିବେ, ସାର୍, ଅଲ୍ ମ୍ୟାନ୍ କେବେ ଡଗ୍ ହେଲାଣି? ଆପଣ ଯେଉଁଟା ଜାଣିଛନ୍ତି ସେଇଟା ନାହିଁ, ଯାହା ସେ ଦେଇଛି ସେଇଟାକୁ ଆପଣ 100% ମାନି କରିବେ। ଦେନ୍ ସେ କହିଲା କନକ୍ଲୁଜନ୍ ୱାନ୍ରେ କ'ଣ ଅଛି? ସେ କହିଲା ଅଲ୍ ମେନ୍ ଆର୍ କ୍ୟାଟ୍। ସେ କହିଲା ଅଲ୍ ମେନ୍ ଆର୍ କ୍ୟାଟ୍। ଦେଖ, ସବୁ ଯାହା ମେନ୍ କ୍ୟାଟ୍ରେ ଅଛନ୍ତି ନା ନାହିଁ? ସାର୍ ଅଛନ୍ତି। କ୍ୟାଟ୍ ଟୋଟାଲ୍ ଆମର ବଡ଼ ରହିଲା, ଆ ଭିତରେ ମେନ୍ ଅଛନ୍ତି। ହଁ ସାର୍, ଅଲ୍ କ୍ୟାଟ୍ ଭିତରେ ମେନ୍ ଅଛନ୍ତି, ମିନ୍ସ କ'ଣ? ଫାଷ୍ଟ ଫଲୋ କଲା। ଦେନ୍ କ'ଣ କହିଲା? ଅଲ୍ କ୍ୟାଟ୍ ଆର୍ ମେନ୍। ସେ କହିଲା all cat are men. All cat are men ହେଇପାରିବି? କାହିଁକିନା ଏତିକି ଆମର ରିମେନିଂ ବଳକା ରହୁଛି। ଦେଖ, ପେନ୍ର କଲର୍ ଚେଞ୍ଜ କରି ଦେଖାଉଛି। ଏତିକି ଆମର ରିମେନିଂ ରହିଯାଉଛି ନା ନାହିଁ? ହେଲେ ସେ କ୍ୟାଟ୍ ମାନେ କ'ଣ ମ୍ୟାନ୍ ହେଇପାରିବି? ନାଇଁ ସାର୍, ହେଇପାରିବନି। ହେଲେ କ'ଣ ଅପସନ୍ ଟୁ ଫଲୋ କରିବନି। ହେଲେ କ'ଣ କନକ୍ଲୁଜନ୍ ଟୁ ଫଲୋ କରିବନି, ମିନ୍ସ କ'ଣ କନକ୍ଲୁଜନ୍ ୱାନ୍ ଫଲୋ। ହେଲେ option one is the right answer. ତ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି choose the odd one out from the following. କହିଲା ଯେଉଁ ତୁମକୁ ଗିଭେନ୍ ଦେଇଛି ଚାରିଟା, ତା ଦେହରୁ ଆମେ ଅଡ୍ ୱାନ୍ ଫାଇଣ୍ଡ କରିବା, ମାନେ କେଉଁଟା ଅଲଗା ରହୁଛି। ଆପଣ ଦେଖିବେ ରନ୍ କରୁଛନ୍ତି, କିଛି ଫିଜିକାଲ୍ ଆକ୍ଟିଭିଟି ହେଉଛି। ହଁ ସାର୍, ରନିଂ କରୁଛୁ ମୁଁ। ୱାକିଂ କରୁଛନ୍ତି, ୱାକ୍ କରୁଛନ୍ତି ମିନ୍ସ କ'ଣ? ଚାଲୁଛନ୍ତି। ଏଇଠି ବି କିଛି ଆକ୍ଟିଭିଟି ହେଉଛି। ଏଇଟା ଆପଣ ଥିଙ୍କିଂ କରୁଛନ୍ତି, ଥିଙ୍କିଂ ମାନେ ଭାବୁଛନ୍ତି ବସିକିରି। ଏଇଟା କ'ଣ? ଜମ୍ପ କରୁଛନ୍ତି, ମିନ୍ସ କ'ଣ? ଫିଜିକାଲ୍ ଆକ୍ଟିଭିଟି ହେଉଛି। ମାନେ କ'ଣ ଏତିକି ଏ ତିନିଟାରେ ତୁମର option one, option two, option ଫୋର୍ରେ କିଛି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ହେଉଛି। ଆପଣ ରନିଂ କରୁଛନ୍ତି, ୱାକିଂ କରୁଛନ୍ତି, ଜମ୍ପିଂ କରୁଛନ୍ତି। ଥିଙ୍କିଂ କରୁଛନ୍ତି ମିନ୍ସ ଗୋଟେ ଜାଗାରେ ବସିକି ଭାବୁଛନ୍ତି। ନହେଲେ ଏଇଟା ଦେଖ, ଏଇଟା ତୁମେ ମୁଭ୍ କରୁଛନ୍ତି। ଜମ୍ପ କରିବା ପାଇଁ ମୁଭ୍ କରିବାକୁ ପଡ଼ିବ। ଦେନ୍ ୱାକ୍ କରିବା ପାଇଁ କ'ଣ ମୁଭ୍ କରିବାକୁ ପଡ଼ିବ। ରନ୍ ପାଇଁ ବି ମୁଭ୍ କରିବାକୁ ପଡ଼ିବ। ଥିଙ୍କିଂ ପାଇଁ କ'ଣ କିଛି କରିବାକୁ ପଡ଼ିବ? ଖାଲି ବସିବା କଥା। ଦେନ୍ କ'ଣ ଅପସନ୍ ଥ୍ରୀ ତ କ'ଣ ରାଇଟ୍ ଆନ୍ସର୍। ଏଇଟା ହିଁ ଅଡ୍ ବାହାରି ପଡ଼ିଲା। ତ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା ଷ୍ଟେଟମେଣ୍ଟ ଆଜମ୍ପସନ୍ ଦେଇଛି, ମାନେ ଷ୍ଟେଟମେଣ୍ଟ ଦେଇଛି, ଆମେ ଆଜମ୍ପସନ୍ ଲଗେଇବା ଯେ କେଉଁଟା ଠିକ୍ କେଉଁଟା ଭୁଲ ସେ କହୁଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆପଣଙ୍କ ଆସିବ ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ ଆମର କ'ଣ 100%। ହଁ ସାର୍, ଷ୍ଟେଟମେଣ୍ଟ ମିନ୍ସ ଆମର 100%, 1% ବି ତୁମେ ଏଇଥିରେ ଡାଉଟ୍ କଲେ ହେବନି। ସେ ଯାହା ଦେଇଛି ଆପଣ ତାକୁ ମାନେ ରିଆଲିଟିରେ ନ ହେଇଥିଲେ ବି ଆପଣ ତାକୁ ମାନିବେ ଯେ ଏଇଟା ରିଆଲିଟି ହେଲେ। ସେ କ'ଣ କହିଲା? ମୋଷ୍ଟ ପିପଲ୍ କ'ଣ? Most people who stop smoking gain weight. ସେ କହିଲା ଅଧିକ ଲୋକ, ଅଧିକାଂଶ ଲୋକ ଯେଉଁମାନେ କ'ଣ ସ୍ମୋକିଂ କ'ଣ ବନ୍ଦ କରିଦିଅନ୍ତି, ମାନେ ଯେଉଁ ସିଗାରେଟ୍, ବିଡ଼ି, ଗଞ୍ଜେଇ ଏମାନେ ସବୁ ଖାଉଛନ୍ତି, ଏମାନେ ଯଦି ଏରା ବନ୍ଦ କରିଦେବେ ହେଲେ ତାଙ୍କର କ'ଣ ୱେଟ୍ରେ ଗେନ୍ ହେଇଯିବ, ମାନେ କ'ଣ ୱେଟ୍ରେ ବଢ଼ିବ। ସେ କହିଲା ହଉ ଦେଖିବା, ଷ୍ଟେଟମେଣ୍ଟ ଏମିତି ଦେଇଛି, ତାହେଲେ ଆଜମ୍ପସନ୍ ଆମେ କ'ଣ ଲଗେଇ ପାରିବା? ମିନ୍ସ କ'ଣ ଆମେ ଅନୁମାନ କରିପାରିବା ଯେ ଏଇଟା ଏମିତି ହେଲେ ଠିକ୍ ହେବ, କେଉଁଟା ଭୁଲ ହେବ? ତ କ'ଣ ଆମେ ଲଗେଇ ପାରିବା? ସେ କହିଲା if one stop smoking, one will gain weight. ସେ କହିଲା ଯଦି one stop smoking, one will gain weight. ସେ କହିଲା ମୋଷ୍ଟ ଅଫ୍ ପିପୁଲ୍ ସେ ଦେଇଛି, ଏଇଟା କ'ଣ ସର୍ଟେନ୍ ଦେଇଛି କି ନାଇଁ, ଟୋଟାଲ୍ ହବ ବୋଲି ସେ ଦେଇଛି। କହିଲା ମୋଷ୍ଟ ଅଫ୍ ପିପୁଲ୍ ହେଇପାରନ୍ତି, ଅଧା ନ ହେଇପାରନ୍ତି। ଯଦି କହିଥାନ୍ତା ଅଲ୍ ପିପୁଲ୍ ହେଲେ ଆମେ ଜାଣିଥାନ୍ତେ କ'ଣ 100% ମାନେ କ'ଣ, ମାନେ ଯେଉଁମାନେ ଛାଡ଼ିଦେବେ ସେମାନେ ୱେଟ୍ ଗେନ୍ କରିବେ। ସେ କହିଲା ମୋଷ୍ଟ ଅଫ୍ ଦେଇଛି, ଏଇଟା କହିଲା if one people, ଯଦି ଜଣେ ଛାଡ଼ିଦେଲା ହେଲେ ସିଏ ୱେଟ୍ ଗେନ୍ ହେଇଯିବ, ମାନେ ରିଆଲି ହିଁ ହେଉନି। ଇଏ କହିଲା ମୋଷ୍ଟ ପିପୁଲ୍ ମାନେ ଅଧିକାଂଶ ପିପୁଲ୍ ହେଇପାରନ୍ତି, ନ ବି ହେଇପାରନ୍ତି। ହେଲେ ଇଏ ଆମକୁ ଫଲୋ କରୁନି, ଆଜମ୍ପସନ୍ ଲଗେଇ ପାରିବାନି ଆମେ ଯେ ଜଣେ ଯେ ସ୍ମୋକିଂ ଛାଡ଼ିଦେବ ସେ ଗେନ୍ କରିବ ୱେଟ୍ ବୋଲି ଆମେ ଆଜମ୍ପସନ୍ ଲଗେଇ ପାରିବାନି। ସେ କହିଲା if one does not smoke, ସେ କହିଲା ଯିଏ ସ୍ମୋକ୍ କରୁନି, କ'ଣ ଯିଏ ସ୍ମୋକ୍ କରୁନି, one will not gain the weight. ସେ କହିଲା ଯିଏ ସ୍ମୋକ୍ କରୁନି ସିଏ ବି ଗେନ୍ କରିପାରେନି। କୋଉଠି ଲେଖା ହେଇଛି ଏଇଟା? ତମର ଷ୍ଟେଟମେଣ୍ଟରେ କୋଉଠି ଲେଖା ହେଇଛି ଯେ ଯିଏ ସ୍ମୋକ୍ କରୁନି ସିଏ ବି ୱେଟ୍ ତାର ଗେନ୍ ହେବନି ବୋଲି ଲେଖା ହେଇନା ସାର୍? ଏଇଟା ଅପସନ୍ ହେବନି। ହେଲେ କ'ଣ neither one, if neither one not two implicit ହେବ, କୋଉଟା ହେଲେ ଆମେ ଫଲୋ କରୁନି। ଏଇ ଟାଇପ୍ର ଆପଣ ଦେଖିକି ଚେକ୍ କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The angle between minute hand and hour hand a clock when 4:20. ସେ କହିଲା ତମର ଆପଣଙ୍କର କ୍ଲକ୍ରେ ଯେତେବେଳେ ଆପଣ ଘଣ୍ଟାରେ ଏଇଟା କ'ଣ 12, ଏଇଟା କ'ଣ 6 ସାର୍, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 7, ଏଇଟା 8, ଏଇଟା 9, ଏଇଟା 10, ଏଇଟା 11। ସେ କହିଲା ଆପଣଙ୍କର ଯେତେବେଳେ ଘଣ୍ଟାରେ କେତେବେଳେ ହେଇଥିବ, 4:20, 4:20 ହେଇଥିବ ହେଲେ ଏଇଟା ହିଁ ହେଇଥିବ 4:20, ଏଇ ଟାଇପ୍ର ହେଇଥିବ 4:20। ନାଇଁ, ପୁରା ଲିଭିଗଲା। 4:20 ହେଲେ କ'ଣ 4:20 ଏ ଟାଇପ୍ର ହେଇଥିବ। ଯେ ଏଇ ଟାଇପ୍ର ଆପଣଙ୍କ ଏକ୍ଜାମ୍ରେ ସଲ୍ଭ କରିବେ ସାର୍, ଆମେ ଏ 12 1 2 3 4 ଲେଖି ତାପରେ ଚେକ୍ କରି 10 ଡିଗ୍ରୀ, 12 ଡିଗ୍ରୀ, 15 ଡିଗ୍ରୀ ବଢ଼ିଛି। ନାଇଁ, ଏଇ ଟାଇପ୍ର ଯଦି କୋଶ୍ଚିନ୍ ସଲ୍ଭ କଲେ ଗଲା, ପରୀକ୍ଷାରେ ସବୁ ଗଲା। କ'ଣ କରିବେ ଆପଣ? ଡାଇରେକ୍ଟ ଗୋଟେ ଫର୍ମୁଲା ମନେ ରଖିବେ, ୟୁନିଭର୍ସାଲ ଫର୍ମୁଲା, ଯାହା ଦେଇଥିବେ ଡାଇରେକ୍ଟ ଲାଗୁ ହେବ। କ'ଣ ଫର୍ମୁଲା କ'ଣ ମନେ ରଖିବେ ସାର୍? ଯେତେବେଳେ ପଚାରିଥିବ ଏଙ୍ଗେଲ କେତେ ଦେଇଛି ଆୱାର ଏଣ୍ଡ ମିନଟ୍ ଏଣ୍ଡ ଭିତରେ, ତ କ'ଣ କରିବେ? ଫର୍ମୁଲା ମନେ ରଖନ୍ତୁ, 30 H, H means କ'ଣ? Hour end, minus 11 by 2 into minute end. ଏଇଟା ହେଉଛି ଫର୍ମୁଲା। ଏ ଫର୍ମୁଲା ଆମେ ପୁଟ୍ କରିଦେଲେ ଆପଣଙ୍କର ଏଙ୍ଗେଲ କେତେ ଡିଫରେନ୍ସ ଅଛି ଆମର ବାହାରି ପଡ଼ିବ। ତ ଦେଖନ୍ତୁ, ଏଇଟା 4 ଆୱାର ଦେଇଛି ସାର୍, 4:20 ହେଇଛି ମିନ୍ସ କ'ଣ? 4 ଘଣ୍ଟା ହେଇଛି, 4ଟା ଆୱାର ଏଣ୍ଡ 4 ହେଲା, ମିନିଟ୍ ଏଣ୍ଡ କେତେ 20 ହେଲା। ତ ଚାଲନ୍ତୁ ପୁଟ୍ କରିବା, 30 into 4, then minus କେତେ ହେଲା? 11 by 2, M କେତେ ହେଲା? 20, ମିନିଟ୍ ଏଣ୍ଡ। ତାକୁ ଆମେ ସିମ୍ପ୍ଲିଫିକେସନ୍ କର, କେତେ ହେଲା? 30 ଚଉକ କେତେ? 120। ଦେନ୍ ଏଠି କାଟ, 2 କେ 10, 11 ଦଶ କେତେ ସାର୍? 110। ହେଲେ କେତେ ହେଲା? 10 ଡିଗ୍ରୀ। ତ option 2 is the right answer. ଏଇଟା ଏ ଫର୍ମୁଲାଟା ଆପଣ ଡାଇରେକ୍ଟ ମନେ ରଖିଦେବେ, ଯାହା ପଚାରିଲା। ଯଦି ଆପଣ ନେକ୍ସଟ ସେଇଟାରେ ଆମେ କରିବା, ଯଦି ଆମର ଏଙ୍ଗେଲଟା କ'ଣ ହେଲା 90 ଡିଗ୍ରୀ ହେବ, ଯେତେବେଳେ କୋଇନସାଇଡ଼ ହେଇଯିବ 90 ଡିଗ୍ରୀ ହେବ, ନହେଲେ 50 ଡିଗ୍ରୀରେ ରହିଲା, 60 ଡିଗ୍ରୀ ରହିଲା, ହେଲେ ଆମେ ସେଇ ଟାଇପ୍ର କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଚାଲନ୍ତୁ, ଏ ଫର୍ମୁଲାଟା ଆପଣ ମନେ ରଖନ୍ତୁ, 30 H minus 1 by 2 M। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ନେକ୍ସଟ କୋଶ୍ଚିନ୍ କହିଲା choose the analogy, similar word ପଚାରିଛି। ଯଦି ପେଟ୍ରୋଲ କ'ଣ ଫସ୍ଫରସ୍ ହେଲା, ତାହେଲେ କୁକିଂ ଗ୍ୟାସ୍ କ'ଣ ହେବ? ରିଲେଟେଡ୍ କହିଲା ଯେ ଆପଣ ଜାଣିଛନ୍ତି ପେଟ୍ରୋଲ ଫସ୍ଫରସ୍ ହେଲା ହେଲେ କୁକିଂ ଗ୍ୟାସ୍ କ'ଣ ହେବ? ଯେଉଁଟା ଆମେ ଆପଣ ରୋଷେଇ କରୁଛନ୍ତି ସେଇଟା କ'ଣ ହେବ ସାର୍? କ'ଣ ଏଇଟା ଦେ ଆର୍ ଫ୍ୟୁଏଲ୍ ନା they are highly highly inflammable ନା they can't be sold without permit, India has no import them. ସେ କହିଲା କାଣ୍ଟ ସୋଲ୍ଡ, ଏଇଟା ସୋଲ୍ଡ ହେଉନି, ଆପଣ ତ କୁକିଂ ଗ୍ୟାସ୍ ଆଣିକି ରୋଷେଇ କରୁଛନ୍ତି ନା। India has import them, India import ହେଉଛି। ଏଇଟା କ'ଣ ରିଲେଟ୍ ହେଉଛି? Petrol phosphorus relate କେମିତି ହେବ? ଯେତେବେଳେ ଆମେ କୁକିଂ ଗ୍ୟାସ୍ ଆମେ ଜାଣିଛେ କ'ଣ ଏଇଟା ହାଇଲି ହାଇଲି ହେଉଛି, ଇନଫ୍ଲେମେବଲ୍ ହେଉଛି, ମାନେ ହାଇଲି ଜଳୁଛି, ସ୍ପିଡ଼ ଜଳୁଛି, ତା ଦ୍ୱାରା ଆମେ କ'ଣ ରୋଷେଇ କରିପାରୁଛେ, କୁକିଂ କରିପାରୁଛେ। ତ ଅପସନ୍ 2 ଆମର ରିଲେଟେଡ୍ ହେଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏ କ୍ୱେଶ୍ଚିନ୍ ଇଜି ଥିଲା, ଆପଣ ଜେନେରାଲ ନଲେଜ ଥିଲେ କ୍ୱେଶ୍ଚିନ୍ ଡାଇରେକ୍ଟ ଟ୍ୟାକେଲ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Each of the following question is based on, ଏଇଟା ଦେଇଛି ଦେଖ, series, which letter will be the eight of the eight to the right to the third letter of the second half of the English alphabet. Second half means, first half means କ'ଣ? 13 ଯାଏଁ ଗୋଟେ ହାଫ୍, ଦେନ୍ ସେକେଣ୍ଡ ହାଫ୍ 26 ଯାଏଁ। ହଁ ସାର୍, ହେଲେ ଫାର୍ଷ୍ଟ ହାଫ୍ 13 ଯାଏଁ ମିନ୍ସ କ'ଣ? ଏ ଠୁ କେତେ ସାର୍? ଏ ଠୁ ଆମର ଯିବ ଏମ୍ ଯାଏଁ ଯିବ। ସେକେଣ୍ଡ ହାଫ୍ ମିନ୍ସ କ'ଣ ସାର୍? ଏନ୍ ଠୁ ଆମର ଜେଡ୍ ଯାଏଁ ଯିବ। ସେ କହିଲା ସେକେଣ୍ଡ ହାଫ୍ କ'ଣ? Second half of the English alphabet, ଯେଉଁ ସେକେଣ୍ଡ ହାଫ୍ର ହାଫ୍ ରହିଲା ଇଂଲିଶ ଆଲଫାବେଟ୍, ତାର ସେ କ'ଣ କହିଲା? Which letter will be the eight to the right of the third letter. ଯେଉଁ ଆମର ସେକେଣ୍ଡ ହାଫ୍ ରହିଲା, ସେକେଣ୍ଡ ହାଫ୍ର କ'ଣ right to the third letter, ମାନେ ଏଟାର ଥାର୍ଡ଼ ଲେଟରର କ'ଣ ରାଇଟ୍ର ଥାର୍ଡ଼ ଲେଟରର ଏଇଟ୍ ଥାର୍ଡ଼ କେତେ, ମିନ୍ସ କ'ଣ ଏଇଟ୍ ରାଇଟ୍ କେତେ। ତ ଆପଣ ଡାଇରେକ୍ଟ କେମିତି ମୁଁ ତୁମକୁ ବେସିକ୍ରେ କେମିତି କରିବ ଦେଖେଇ ଦେଉଛି, ଦେନ୍ ତୁମକୁ ଡାଇରେକ୍ଟ ସର୍ଟରେ କହିଦେବି। ଆର ଦେଖ, ସେକେଣ୍ଡ ହାଫ୍ ମିନ୍ସ କ'ଣ? ଏନ୍ ରୁ ଷ୍ଟାର୍ଟ। ହଁ sir, N N O P Q R S T U V W X Y Z ହେଲା ସେକେଣ୍ଡ ହାଫ୍। ସେ କହିଲା ସେକେଣ୍ଡ ହାଫ୍ର କ'ଣ ରାଇଟ୍ ଅଫ୍ ଥାର୍ଡ଼ ନମ୍ବର। କ'ଣ ଥାର୍ଡ଼ ନମ୍ବର କେମିତି ରହିଲା? 1 2 3, ଇଏ ହେଲା ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର ସେ କହିଲା ଏଇଟ୍ ରାଇଟ୍ ମିନ୍ସ ଆର eight right sir, 1 2 3 4 5 6 7 8 କ'ଣ ଏକ୍ସ ଆଇଲା। ହେଲେ କ'ଣ ଏକ୍ସ ଆମର କ'ଣ ଏଇଟ୍ ରାଇଟ୍ ଆଇଲା କାର? ସେକେଣ୍ଡ ହାଫ୍ର ଥାର୍ଡ଼ ଟର୍ମରୁ ଏଇଟ୍ ଆଇଲା। ତ ଅପସନ୍ କ'ଣ ଏକ୍ସ ହେଲା। Option 3 is right answer. ଏଇଟା କ'ଣ ଡାଇରେକ୍ଟ ଆମେ ତମେ ଲେଖିକି କଲ, ନ ଲେଖିକି କେମିତି କରିପାରିବ ସାର୍? ଆପଣ ଏଇଠି ଜାଣିଲେ କ'ଣ ଆମର ଷ୍ଟାର୍ଟିଂ ହେଲା 14ରୁ ଷ୍ଟାର୍ଟିଂ ହେଲା। ହେଲେ ଆମର ଏଠି ଫାର୍ଷ୍ଟ ହାଫ୍ ସରିଛି କେତେବେଳେ? 13ରୁ ସରିଛି। ସାର୍ ସେ କହିଲା third right, third right means କ'ଣ? 13ରେ ପ୍ଲସ୍ 3 3 ନା, ହେଲେ 16 ହେଲା। ସାର୍ 16ର ଆମେ ଏଇଟ୍ ରାଇଟ୍ ଯିବା, ହେଲେ ପ୍ଲସ୍ 8 କରିଦେବା, ହେଲେ କେତେ ହେଲା?
16 ପ୍ଲସ୍ 8 କେତେ? 24 ହେଲା। ହେଲେ 24ର ପ୍ଲେସ୍ ଭ୍ୟାଲୁ କେତେ sir? X। Option three is right answer. ଆପଣ ଏଇ ଟାଇପ୍ର ମାଇଣ୍ଡରେ ବି କରିପାରିବେ ଏତିକି ଯେ ସେକେଣ୍ଡ ହାଫ୍ ମିନ୍ସ କ'ଣ? 13ରୁ 13 ସରିଲା, 14ରୁ ଷ୍ଟାର୍ଟ ହେଲେ ଥାର୍ଡ଼ ମାନେ କ'ଣ? ତାର ଥାର୍ଡ଼ ଲେଟର୍ ମିନ୍ସ କ'ଣ? 13ରେ ଥ୍ରୀ ଆଡ଼୍ କରିବେ, 16 ହେଲା। 16ର 8 ରାଇଟ୍ ପ୍ଲସ୍ 8 କଲେ ଡାଇରେକ୍ଟ ଆନ୍ସର୍ ଆସିଲା 24। ତ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା ସେମ୍ ଯେଉଁ ଷ୍ଟେଟମେଣ୍ଟ ଆଜମ୍ପସନ୍ ଟାଇପ୍ର କ୍ୱେଶ୍ଚିନ୍ କହିଲା, even with the increase in the number of the sugar factories in India, we still continue to import sugar. ମାନେ ସେ କହିଲା ମାନେ ଇଣ୍ଡିଆରେ କ'ଣ ସୁଗାର ଫ୍ୟାକ୍ଟ୍ରି ଇନକ୍ରିଜ୍ ହେଲା ପରେ ମଧ୍ୟ, ନମ୍ବର ଅଫ୍ ସୁଗାର ଫ୍ୟାକ୍ଟ୍ରି ମାନେ 100 ଜାଗାରେ 200 ହେଲା, 200 ଜାଗାରେ 400 ହେଲା, 400 ଜାଗାରେ 1000 ହେଲା ପରେ ମଧ୍ୟ ଇଣ୍ଡିଆ କ'ଣ କରୁଛି? ଇମ୍ପୋର୍ଟ କରୁଛି ସୁଗାର। ମାନେ ବାହାର କଣ୍ଟ୍ରିରୁ ଆମ ପାଖକୁ କ'ଣ ସୁଗାର ଏପର୍ଯ୍ୟନ୍ତ ଆସୁଛି। ମାନେ କ'ଣ କହିଲା ସିଏ? କହିଲା ତୁମର ସୁଗାର ଫ୍ୟାକ୍ଟ୍ରି ବଢ଼ିଲା ପରେ ମଧ୍ୟ କ'ଣ ବାହାର କଣ୍ଟ୍ରିରୁ ଆମର କ'ଣ ସୁଗାର ଇମ୍ପୋର୍ଟ ହେଉଛି, ଦେଶକୁ ଆସୁଛି। ତ କ'ଣ ପାଇଁ ଆସୁଛି? ଆମେ ଲଗେଇବା ଯେ କେଉଁଟା ଠିକ୍ ହେବ ଆଜମ୍ପସନ୍। ସେ କହିଲା ଦ କନଜମ୍ପସନ୍ ଅଫ୍ ସୁଗାର, ମାନେ ଯେଉଁ ସୁଗାର ଯେଉଁମାନେ କନଜମ୍ପସନ୍ କରୁଛନ୍ତି, ତମେ ହେଉଛନ୍ତି, ମୁଁ ହେଉଛି, ଯିଏ ହେଉଛି, କନଜମ୍ପସନ୍ ଯେ ସୁଗାର କରୁଛି, per capita has increase in India. ସେ କହିଲା ପର୍ କ୍ୟାପିଟା କ'ଣ ଇନକ୍ରିଜ୍ ହେଇ ହେଇ ଯାଉଛି। ଯେ ହେଇଥାଇପାରେ ଇନକ୍ରିଜ୍ ହେଲା ତ ଆମର ଏଇଟା ଆନ୍ସର୍ ହେଇପାରେ। ତ ଏଇଟା ଆନ୍ସର୍ ହେବନି। କାହିଁକି ହେବନି? ସେଇଟା ତୁମ ଷ୍ଟେଟମେଣ୍ଟରେ କୋଉଠି ଦେଇଛି କି? କନଜମ୍ପସନ୍ ରିଲେଟେଡ଼ କୋଉଠି ତୁମ ଷ୍ଟେଟମେଣ୍ଟରେ ଦେଇଛି କି ସେଟା କେତେ କିଏ ଖାଉଛି, କେତେ କିଏ ଖର୍ଚ୍ଚ କରୁଛି, କ'ଣ ଦେଇଛି? ସିଏ କହିଲା ଫ୍ୟାକ୍ଟ୍ରି ରିଲେଟେଡ଼ ସେ ଦେଇଛି। ଫ୍ୟାକ୍ଟ୍ରି ରିଲେଟେଡ଼ ଦେଇଛି ମିନ୍ସ ଆମେ ଆଜମ୍ପସନ୍ ଫ୍ୟାକ୍ଟ୍ରି ରିଲେଟେଡ଼ ହିଁ ଲଗେଇ ପାରିବା, ନାଇଁ କି କିଏ କେତେ ଖାଉଛି, କିଏ କେତେ ଫୋପାଡ଼ୁଛି। ତ ଏଇଟା କ'ଣ ହେବ? ରିଆଲିଟି ହେଉନି। ସେ ଦେଇନି। ମାନେ ଷ୍ଟେଟମେଣ୍ଟଟା ଆମେ ଜାଣିଥିଲେ କ'ଣ ଷ୍ଟେଟମେଣ୍ଟକୁ ଆମେ 100% ନେବା। କ'ଣ 100% ଷ୍ଟେଟମେଣ୍ଟ ଯାହା ଦେଇଛି ସେ ରିଲେଟେଡ଼ ଆମେ ଆଜମ୍ପସନ୍ ଲଗେଇବା। ମାନେ ଆଜମ୍ପସନ୍ ମାନେ ଅନୁମାନ, ଆମେ ସେ ରିଲେଟେଡ଼ ଲଗେଇବା। ଏଠି ସେ ଫ୍ୟାକ୍ଟ୍ରି ରିଲେଟେଡ଼ ଦେଇଛି ମାନେ ଆମେ ଆଜମ୍ପସନ୍ କନଜମ୍ପସନ୍ ରିଲେଟେଡ଼ ଲଗେଇ ପାରିବାନି। ତ ଅପସନ୍ ଆଜମ୍ପସନ୍ ୱାନ୍ କ'ଣ ଇମ୍ପ୍ଲିସିଟ୍ ହେବନି, ମିନ୍ସ ଲାଗୁ ହେବନି। ଦେନ୍ ସେ କହିଲା ମେନି ଅଫ୍ the ଫ୍ୟାକ୍ଟ୍ରିଜ୍, ମାନେ ଅଧିକାଂଶ factory are not in the position produce sugar to their fulfil capacity. ଏଇଟା ଦେଖ, ସେ କହିଲା ମେନି ଅଫ୍ କଣ୍ଟ୍ରି ଯେଉଁଟା ମାନେ ଯେତିକି ଆମର ମାନେ କ'ଣ ଫ୍ୟାକ୍ଟ୍ରି ବଢ଼ିଛି, ସେ କହିଲା ମେନି ଅଫ୍ କଣ୍ଟ୍ରି ମିନ୍ସ ଅଧିକାଂଶ ଫ୍ୟାକ୍ଟ୍ରି ମାନେ ଏ ପୋଜିସନରେ ତାଙ୍କେ ନାହାନ୍ତି ଯେ କ'ଣ ଅଧିକ ସୁଗାର କ'ଣ ପ୍ରଡ୍ୟୁସ୍ କରିପାରିବେ। ମାନେ ଯେଉଁଠି ନିଡ଼୍ ହେଉଥିବ, ଯେଉଁ ସହରରେ ନିଡ଼୍ ହେଉଥିବ 100 କୁଇଣ୍ଟାଲ ନିଡ଼୍ ହେଉଥିଲା, ଗୋଟେ ଟନ୍ ନିଡ଼୍ ହେଉଥିବ, ସେଇଠି ମନର ପ୍ରଡକ୍ସନ୍ ହେଉଥିବ 500 ଟନ୍। ମାନେ ଯେଉଁଠି ନିଡ଼୍ ହେଉଥିବ 1000 ଟନ୍, ସେଇଠି ହେଉଥିବ 500 ଟନ୍। ମିନ୍ସ କ'ଣ କମ୍ ପ୍ରଡ୍ୟୁସ୍ କଲା। କମ୍ ପ୍ରଡ୍ୟୁସ୍ କଲା ମିନ୍ସ କ'ଣ ବାହାର କଣ୍ଟ୍ରିରୁ ଆମର ଇମ୍ପୋର୍ଟ ହେଲା। ତ ସାର୍ ଏଇଟା ଆମର କ'ଣ ଠିକ୍ ବସୁଛି। ମାନେ ଏଇଟା ହିଁ ଇମ୍ପ୍ଲିସିଟ୍ ଆମେ ଆଜମ୍ପସନ୍ ଲଗେଇ ପାରିବା ଯେ ପ୍ରଡକ୍ସନ୍ କମ୍ କରୁଛି, ସେଥିପାଇଁ ଆମର ଫୁଲଫିଲ୍ ହେଉନି, ସେଥିପାଇଁ ବାହାର କଣ୍ଟ୍ରି ହେଉଛି। Assumption two is the right answer. ତ କ'ଣ ହେବ? ଆଜମ୍ପସନ୍ ଟୁ ହେଲେ କ'ଣ ଅପସନ୍ ଇମ୍ପ୍ଲିସିଟ୍ ୱାନ୍ ନାହିଁ, assumption two is the implicit ଲାଗିଲା। ହେଲେ କ'ଣ ହେବ? Option two is the right answer. ତ ଆଶା କରୁଛି ଆପଣଙ୍କୁ ବୁଝା ପଡ଼ିଥିବ। ତ କ୍ଲାସ୍ଟି ଆମେ ଏଇଠି ଶେଷ କରିବା। ତ thank you for watching this video. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟଟିଏ ଆମକୁ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରୁହନ୍ତୁ। ତ ଦେଖା ହେବା ନେକ୍ସଟ ପ୍ରାକ୍ଟିସ୍ ସେଟ୍ରେ। ଜୟ ଜଗନ୍ନାଥ।